ଦର୍ଶକ ବନ୍ଧୁ, ଅର୍ଚ୍ଚନା ସାହୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଏ ଲହୁଣୀ ଆଉ ଏ ଦହି, ଘୋଳ ଦହି କେମିତି କ୍ଷୀରରୁ ପ୍ରସ୍ତୁତ ହେଉଛି ଆଉ ଘିଅ କେମିତି କ୍ଷୀରରୁ ପ୍ରସ୍ତୁତ ହେଉଛି, ସେଇଟା ଆମେ ଆଜି ଦେଖିବା। ସେଇ ଭିଡ଼ିଓ ଆଜି ଆମେ ଦେଖିବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ଘିଅ, ପୁରା ଖାଣ୍ଟି ଗୁଆ ଘିଅ। ଏ ଘିଅ କେତେ ବାସ୍ନା, ପୁରା ବଢ଼ିଆ ଘିଅ। ଏଇଭଳିଆ ଘିଅ ତିଆରି କରିବାକୁ ଆମକୁ କ'ଣ କ'ଣ ଦରକାର, କେମିତି କ'ଣ କରିବା, ଆମେ ଚାଲନ୍ତୁ ଦେଖିବା। 4 ପା କ୍ଷୀର ମୁଁ ସିଝେଇକି ରଖିଛି। 4 ପା ମାନେ 1 ଲିଟରରୁ ବେଶୀ କ୍ଷୀର ମୁଁ ସିଝେଇକି ରଖିଛି। ତା ସର ସବୁ ଟିଫିନରେ ରଖିଦେଉଛି। ଏଇଭଳି ଭାବରେ ସରକୁ ସବୁ ଆମେ ରଖିବା ଟିଫିନରେ। 8 ଦିନ ଯାକେ କ୍ଷୀରରୁ ସର ରଖିବା। ସରକୁ ମୁଁ ଟିଫିନରେ ରଖି ଫ୍ରିଜରେ ରଖିଦେବି। ମୁଁ ଏଇଠି 7 ଦିନ ଯାକେ 7 ଥର ସେ କ୍ଷୀରରୁ ସର ବାହାର କରିକି ଟିଫିନରେ ରଖିଥିଲି। ସେ ଟିଫିନକୁ ଏବେ ଆଣିବି। ଏଇଠି 7 ଦିନର କ୍ଷୀରରୁ ସର ମୋର ଏତିକି ହେଇଛି, ଦେଖନ୍ତୁ ଏତିକି ହେଇଛି। ଏବେ ଏଇ ସରରେ ମୁଁ ମହି ପକାଇଦେବି। ମହି ମାନେ ଦହିରୁ ଟିକେ ପକାଇବି। ଏଇଟା ପ୍ୟାକେଟ୍ ଦହି ଅଛି, ପ୍ୟାକେଟ୍ ଦହିରୁ ଟିକେ ନେଇ ସେ ସରରେ ପକାଇବି। ଏଇଠି ଟିକେ ଦହି ପକାଇବି। ସେଇ ଟିକେ ଦହି ପକାଇଲେ ସେଇଟାକୁ ମହି କୁହନ୍ତି। ମହି ପକାଇକି ଏବେ ଚାମଚରେ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଇକି ଯେମିତି ମିଶିଯିବ ସବୁଠି ଗୋଳେଇ ଦେଇକି ପୁଣି ଆମେ ଫ୍ରିଜରେ ରଖିଦେବା। ଆଗରୁ ମହି ପକାଇଲେ ସେଇ ଦହି ସେଇ ସର ସବୁ ଆମ୍ବିଳା ହେଇଯାଏ, ସେଇଥିପାଇଁ ବୁଲେଇବାକୁ ଦିନେ ଥବ ଆମେ ମହି ପକାଇବା। ମୁଁ ଏଇଟା ଆଜି ପକାଇଲି, କାଲି ଆଜି ମହି ପକାଇଲି, କାଲି ଦହି ବୁଲେଇବି। ଏବେ ପୁଣି ମୁଁ ନେଇ ଆସିଲି, ତା ପରଦିନ ହେଇଗଲା, ନେଇ ଆସିଲି ସେ ସରକୁ। ଆଜି ପୁଣି ତାକୁ ଗ୍ରାଇଣ୍ଡ କରିବା। ସର ସବୁ ଟିକେ ଟିଫିନରେ ଲାଗିଯାଇଥିଲା, ଆଉ ଟିକେ ପାଣି ତାକୁ ଦେଇକି ସେଇଥିରେ ପକାଇଦେବା। ଟିକେ ପାଣି ଦେଇକି ବୁଲେଇଲେ ବି ଭଲ ହେବ। ଏଇଠି ମୁଁ 3 ମିନିଟ୍ ଗ୍ରାଇଣ୍ଡ କରିଦେବି। 3 ମିନିଟ୍ ଗ୍ରାଇଣ୍ଡ କରିଥିଲି, ଦେଖିବା ଲହୁଣୀ ବାହାରିଛି କି ନାହିଁ। ଲହୁଣୀ ଜମା ବି ବାହାରିନି। ଆଉ 3 ମିନିଟ୍ ଆମେ ଗ୍ରାଇଣ୍ଡ କରିଦେବା। ଲହୁଣୀ ବାହାରିଲେ ଭାସିବ, ଦେଖାଯିବ। ଆଉ 3 ମିନିଟ୍ ଗ୍ରାଇଣ୍ଡ କରିଦେଲେ ଦେଖିବା। ଏଇଠି ଦେଖନ୍ତୁ ଲହୁଣୀ ଆମର ସବୁ ବାହାରି ଯାଇଛି, ଉପରେ ଭାସି ପଡ଼ିଛି। ଦହି ଅଲଗା ଆଉ ଲହୁଣୀ ଉପରକୁ ଭାସିକି ଅଲଗା ହେଇଯାଇଛି। ଏବେ ଲହୁଣୀକୁ ଆମେ ହାତରେ ସବୁ ବାହାର କରିଦେବା। ଲହୁଣୀ ତ ସବୁ ବାହାରି ଯାଇଛି, ବରଫ ଦରକାର ନାହିଁ, କାରଣ ଏଇଟା ଥଣ୍ଡା ଦିନ। ଥଣ୍ଡା ଦିନରେ ବରଫ ଦରକାର ପଡ଼େନି। ମୁଁ ତଥାପି ଖଣ୍ଡେ ବରଫ ପକାଇକି ଆଉ ଟିକେ ଗ୍ରାଇଣ୍ଡ କରିଦେବି। ବରଫଟା ଯେଉଁ ଖଣ୍ଡେ ପକାଇଲି ସେଇଟା ଟିକେ ମିଶିବା ପାଇଁ ଆଉ ଟିକେ ଗ୍ରାଇଣ୍ଡ କରିଦେବି। ଯଦି ଆପଣ ଖରା ଦିନେ ଏଇଭଳି ଭାବରେ ଲହୁଣୀ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ବରଫ 4-5 ଖଣ୍ଡେ ପକାଇକି ଗ୍ରାଇଣ୍ଡ କରିଲେ ଲହୁଣୀ ସବୁ ବାହାରି ପଡ଼ିବ। ଲହୁଣୀକି ଏଠି ସବୁ ହାତରେ ବାହାର କରି ଆଣିବା। ହାତରେ ବାହାର କରି ଆଣିକି ଆଉ ଗୋଟେ ଜାଗାରେ ରଖିଦେବା। ମୁଁ ଏଇଠି ଛୋଟ କଡ଼େଇ ଗୋଟେ ରଖିଛି, ସେ ଛୋଟ କଡ଼େଇରେ ଲହୁଣୀ ସବୁ ରଖିବି। ଆଉ ଯେମିତି ଦହିଟା ନିଗିଡ଼ି ଯିବା ଯାକେ ଏମିତି ରଖିବି। ତାପରେ ଲହୁଣୀକି ଆଣିକି କଡ଼େଇରେ ରଖିବି। ଆଉ ଯେତେ ସବୁ ଲହୁଣୀ ଅଛି ବାହାର କରିଦେବା। ଏଇଠି ଲହୁଣୀ ଜାଗାରେ ଆଉ ଯେତିକି ଦହି ରହିଯାଇଛି, ସେଥିରେ ତାକୁ ଆମେ ନିଗାଡ଼ି ଦେବା। ଏଇଠି ଦହିକୁ ମୁଁ ଗୋଟେ ବାଉଲକୁ ଓଜାଡ଼ି ନେଉଛି। ଲହୁଣୀକୁ ଗୋଟେ ବାଉଲରେ ରଖିଥିଲି। ଦେଖନ୍ତୁ, ଏଇଠି ଲହୁଣୀ ହେଲା ଆଉ ଏଇଠି ଘୋଳ ଦହି ତିଆରି ହେଲା। ଘୋଳ ଦହି ଆଉ ଲହୁଣୀ। ତାପରେ ଆମେ ଘିଅ କରିବା ଲହୁଣୀରେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଇ ଯେଉଁ କଡ଼େଇରେ ମୁଁ ଲହୁଣୀ ରଖିଥିଲି, ସେଇ କଡ଼େଇଟା ମୁଁ ବସେଇଲି ଗ୍ୟାସ୍ରେ। ଚାରିକର ଟିକେ ଲାଗିଛି। ଏ ଲହୁଣୀକୁ ମୁଁ କଡ଼େଇରେ ପକାଇ ଦେଉଛି। ଗ୍ୟାସ୍ ଅନ୍ ଅଛି। ଲହୁଣୀ ସବୁ ମେଲ୍ଟ ହେଇଗଲାଣି। ଏଠି ଲହୁଣୀ ସବୁ ମେଲ୍ଟ ହେଇ ଘିଅ ବାହାରିଗଲାଣି ଆଉ ଫେଣ ଗୁଡ଼ା ଉପରେ ଭାସୁଛି। ସେ କୋରୁଅକୁ ଆମେ ଚାମଚରେ ସେ ଟିକେ ରାମ୍ପିଦେବା, ନହେଲେ ସେଇଟା ଉପରେ ପୋଡ଼ିଗଲେ ପୁଣି ପୋଡ଼ା ପୋଡ଼ା ଗନ୍ଧେଇବ ଆଉ କଳା କଳା ହେଇଯିବ ଚାରିଆଡ଼େ। ସେଥିପାଇଁ ଏଇ ଗୋଟେ ପାଖରେ ମୁଁ ଅଣେଇକି କଡ଼େଇକି ବସେଇଛି। ଏଇ ପଟଟା ଲାଗିଗଲେ ପୁଣି ଆର ପଟକୁ ଅଣେଇଦେବି, ଘିଅ ସବୁ ସେଇ ଭଲ ପଟକୁ ପଳେଇଯିବ। ଏଇଭଳି ଭାବେ କଡ଼େଇକୁ ବୁଲେଇ ଦେବା। ଯେଉଁ ପଟଟା ତଳଟା ଲାଗିଯାଇଥିବ, ସେଇଟା ଉପରକୁ ରହିଯିବ ଆଉ ଘିଅ ତକ ସବୁ ଭଲ ପଟକୁ ଆସିଯିବ। ଘିଅ ଆମର ଏଠି ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ଟିକେ କଡ଼ା କରିକି ଘିଅ କରିଛି, ନହେଲେ ବେଶୀ ଦିନ ରହିବନି। ଫେଣ ଗୁଡ଼ାକ ଉପରେ ଭାସୁଛି। ଦେଖନ୍ତୁ, ଘିଅଟା ବଢ଼ିଆ ଭାବରେ ହେଇଯାଇଛି। ଏଇଭଳି ଲାଲ ଲାଲ ଘିଅ କରିଲେ ବେଶୀ ଦିନ ରହିବ, ବର୍ଷ ଯାକେ ରହିବ, କିଛି ରହଣିଆ ଗନ୍ଧେଇବନି। ଏ ଘିଅକୁ ଏବେ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲେ ଗୋଟେ କପଡ଼ାରେ ଛାଣି ନେବା। ଏଇଠି ଘିଅ ଥଣ୍ଡା ହେଇଯାଇଛି। ଆମେ ଗୋଟେ ବାଉଲରେ କପଡ଼ା ଦେଇକି, ସଫା କପଡ଼ା ଦେଇକି ସେ ଘିଅକୁ ଛାଣିଦେବା, ଯାହାଫଳରେ କି ସେ ଗର୍ଦା ଗୁଡ଼ା ଯାହା ଥିବ ସବୁ ରହିଯିବ କପଡ଼ାରେ ଆଉ କଳା କଳା ବାହାର ରହିବନି ଘିଅରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ଏଇଠି କପଡ଼ାକୁ ଆମେ ଅଳ୍ପ ଧରି ଚିପୁଡ଼ିବା, ବେଶୀ ଚିପୁଡ଼ିବାନି। ବେଶୀ ଚିପୁଡ଼ି ଦେଲେ ସେ କଳା ସବୁ ବାହାରିଯିବ। ଦେଖନ୍ତୁ, ଏଇଠି କେତେ ଗର୍ଦା ବାହାରିଲା। ଏଇ ଗର୍ଦା ଗୁଡ଼ା ସବୁ ସେ ଘିଅରେ ଥିଲେ ପାଟିକି ଲାଗିଥାନ୍ତା। ଘିଅ ଯିଏ ଖାଇଥାନ୍ତା ତା ପାଟିକି ଲାଗିଥାନ୍ତା। ଏଇ ଗର୍ଦା ଗୁଡ଼ାକ ବାହାରି ଯାଇଛି। ଏଇଠି ଆମର ଖାଣ୍ଟି ଗୁଆ ଘିଅ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଇ ଘିଅ ହେଇଯାଇଛି। ଏ ଘିଅକୁ ଆପଣମାନେ ବର୍ଷ ବର୍ଷ କରି ରଖିପାରିବେ ଆଉ ଅରୁଆ ଭାତରେ ଖାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।